କାଳୀ ମା ତୋ ଲେବୁଲର ଭକ୍ତି, ଯେଉଁ ଲେବୁଲରେ, ପଥରରେ ଭକ୍ତି, ମୂର୍ତ୍ତିରେ ଭକ୍ତି, ନିରାକାରରେ ଭକ୍ତି, ନାଁରେ ଭକ୍ତି, ମନ୍ତ୍ରରେ ଭକ୍ତି, ମୂର୍ତ୍ତିରେ ଭକ୍ତି, ଶିବରେ ଭକ୍ତି, ଯାହା what you want. ନାଇଁ, ମୂର୍ତ୍ତି ସାମ୍ନାରେ ରଖିଲୁ, ବସିଲୁ। ସେ କଲା ବଜାର ଯିବୁ, ଜଣେ ଅଛି, ସେ କାଳୀକୁ ତା ଝିଅ ଭାବରେ ଭକ୍ତି କରେ। ଯୁଆଡ଼େ ଯିବ ଧରିଥିବ ଏମିତି, ବିଶ୍ୱାସ କରିବୁ, ଏମିତି ଧରିଥିବ।
ମୁଁ ଦେଖିଛି ନା ଗୁରୁଜୀ, ମୁଁ ଦେଖିଛି ନା।
ଧରିକି ବସିଥିବ, ମୋ ଝିଅ ଲୋ, ମୋ ଝିଅ। ଶ୍ମଶାନ କାଳୀ ଗୋଟେ ସାଧକଟେ ଅଛି ଭଉଣୀ ହିସାବରେ, ଆଉ ଗୋଟେ ଅଛି ସ୍ତ୍ରୀ ହିସାବରେ ବି କରେ। ଗାଳି ଦେବ ମାନେ ଯାଚ୍ଛା ତା ଭାଇ, ଯାହାର ଯେମିତି ଭକ୍ତି। ମନ୍ତ୍ର ତ ମନ୍ତ୍ର, ତନ୍ତ୍ର ତ ତନ୍ତ୍ର, ଯନ୍ତ୍ର ତ ଯନ୍ତ୍ର। ଶନି ମହାଦଶା, ଶନିର ସମୟରେ ସବୁଠୁ ବେଷ୍ଟ ଫଳ ଯଦି କିଏ ଦେଇପାରେ, କାଳୀ ଛାଡ଼ିକି ଆଉ କେହି ଦେବେନି। ତୋର ଜାତକ ପାଇଁ କାଳୀ ସୁଟ୍ ଥାଉ କି ନଥାଉ, ମା ତ ମା, ସମସ୍ତଙ୍କର ମା। ଆଉ ମୋର ହିସାବରେ ନବଧା ଭକ୍ତି ଭିତରୁ ଭୃତ୍ୟ ଭକ୍ତି, ସନ୍ତାନ ଭକ୍ତି, ମାତୃଭକ୍ତିଠୁ ବଡ଼ ଭକ୍ତି ନାହିଁ। କାହିଁକିନା ଭଉଣୀ ହେଲେ ବି ନା କେତେବେଳେ ଡିଷ୍ଟର୍ବ କରିଦେଇପାରେ, ଝିଅ ହିସାବରେ ବି, ଝିଅ ହିସାବରେ ଦେଇଦେବ କେତେବେଳେ ଠୋକରି। କିନ୍ତୁ ମୁଁ ଭୃତ୍ୟ, ମୁଁ ସନ୍ତାନ ତୋର, ତୁ ମା, ମାତୃରୂପେଣ ସଂସ୍ଥିତା। ମୁଁ ତା ଆପକୁ ଜାଣିନି। ଆଉ ସର୍ତ ଯଦି ମାଗିବୁ ଗୋଟିଏ, ତୁ ଛାଡ଼ିକି ଅଲଗା କିଛି ଦରକାର ନାହିଁ, ତା ଆଗକୁ ମୋତେ କିଛି ଦରକାର ହିଁ ନାହିଁ। ସଂସାର ବହୁତ ଦେଖିଦେଇଛି ନା, ବହୁତ ଧୋକା ଖାଇ ଦେଇଛି, ଯେଉଁଟା କେବେ ରହିବା ବାଲା ନୁହଁ, ମୁଁ ତା ବିଷୟରେ କାହିଁ ପ୍ରାର୍ଥନା କରିବି? ଭାଇ, ମାଟିର ଶରୀର ସରିଯିବ, କିନ୍ତୁ ତୁ ମୁଁ ତ ୟୁନିଭର୍ସାଲ ନା, ଥିଲେ ଅଛୁ ରହିବୁ। ତେଣୁ ତୋର ଛାଡ଼ିକି ତଳକୁ କିଛି ଦରକାର ନାହିଁ। କାହିଁକି ବ୍ରହ୍ମବିଦ୍ୟା ମନ୍ତ୍ରଟା ଦେଉଛି, ଗପ ମାଧ୍ୟମରେ ବୁଝାଉଛି, ବୁଝିପାରିଲେ ଭଲ। ଓଡ଼ିଶାରେ ଅମୁକ ଗାଁ, ନାଁ କହୁନି, ପଲିଟିକାଲ ବିଷୟ ହେଇଯିବ, ଇନ୍ଦିରା ଗାନ୍ଧୀ ପିରିୟଡ଼ରେ ଚିଠି ଲେଖିଲା ଯେ ମୋତେ କହିଛି ଗପଟା,
କହୁନାହାନ୍ତି।
ମୋତେ ଏଇଟା ଦରକାର। ଚିଠି ଦେଲା, ଗୋଟେ ଲେଟର, 2ଟା ଲେଟର, 5ଟା ଲେଟର, 10ଟା ଲେଟର। ସେ ତାର ପିଏ ଫିଏ ଦେଖନ୍ତି, ଫିଙ୍ଗି ଦିଅନ୍ତି। 500 1000 ଲେଟର ଦେଇଦେଲା। ପିଏ ମାନେ ଦେଖିଲେ, 1000 ଲେଟର ଦେଲାଣି, କୋଉଦିନ ଇନ୍ଦିରା ଗାନ୍ଧୀ ପାଖକୁ ସତରେ ପହଞ୍ଚିଲା, ଦେବ ଡେମ୍ଫି ଦେବ। ଦେଲେ ଇନ୍ଦିରା ଗାନ୍ଧୀ ଲେଟର। କହିଲା ଠିକ୍ ଅଛି, ଲେଖ କ'ଣ ଦରକାର, ଜାଗା ଫାଗା ଦରକାର କି? ଜାଗା ଲେଖିକି ଦେଲା। ସେ ଲେଟରଟା ଫାଡ଼ି ଦେଇକି ପ୍ୟାକ୍ କରିଦେଇକି କହିଲା, ମୋତେ କିଛି ଦରକାର ନାହିଁ, ଇନ୍ଦିରା ଗାନ୍ଧୀ ଖାଲି ମୋ ପାଖକୁ ଆସିବ, ତାଠୁ ଅଧିକା କିଛି ଦରକାର ମୋତେ ଆଉ କିଛି ଦରକାର ନାହିଁ। ମୁଁ କେବଳ ଇନ୍ଦିରା ଗାନ୍ଧୀକୁ ଚାହେଁ, ଇନ୍ଦିରା ଗାନ୍ଧୀକୁ ଭଲ ପାଏ, ଆଉ କିଛି ଜାଣିନି। ଲେଟର ପହଞ୍ଚ ରିଟର୍ନ ଦେଖିଲେ ଇନ୍ଦିରା ଗାନ୍ଧୀର ଦିମାଗ ଖରାପ କଲା, ଶଳା ଜାଗା ଜମି ବି ନାହିଁ। ହଉ, ତୋ ଝିଅ ବାହାଘର କେତେ ଖର୍ଚ୍ଚ ହେବ କହ, ଦେଇଦେବି। ଚିଠି ଫାଡ଼ିକି ପୁଣି ଭରିଦେଲା, କହିଲା ମୋ ଝିଅ ବାହାଘର ଚିନ୍ତା ତୁ କିଏ ବେ, ମୋତେ ଇନ୍ଦିରା ଗାନ୍ଧୀ ଛାଡ଼ିକି କିଛି ଦରକାର ନାହିଁ। ପୁଣି ଆଉ ସେଇଭଳିଆ ଆଉ 500 ଲେଟର ଗଲା। ପୁଣି କହିଲେ ତୋ ପୁଅକୁ ଚାକିରି ଦରକାର କହ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବି, ଅନପଢ଼ ଗବାର IAS କରିଦେବି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା।
ସେ ପୁଣି ଫାଡ଼ି ଫୁଡ଼ାକିନା ଛେପ ପକେଇ ଦେଇକି ମୁତି ଦେଇକି ଗୁହ ଭରିକି ଲେଖିଦେଲା, କହିଲା ମୋତେ ଇନ୍ଦିରା ଗାନ୍ଧୀ ଛାଡ଼ିକି ଆଉ କିଛି ଦରକାର। ପୁଣି ଇନ୍ଦିରା ଗାନ୍ଧୀ ପୁଣି କହିଲା ସୁନା ରୂପା ଘର ବାଡ଼ି ଜମି ଜାୟଦାଦ ଯାହା ଯାହା ତୋର ଡିମାଣ୍ଡ ଅଛି ତାର 10 ଗୁଣ ଦେଉଛି, ମୋର ଟାଇମ୍ ନାହିଁ, ମୁଁ ରାଷ୍ଟ୍ର ପ୍ରଧାନମନ୍ତ୍ରୀ। ସବୁଗୁଡ଼ା ପୁଣି ଚିଠି ଫାଡ଼ି ଦେଇକି ପୁଣି ବହେ ଗାଳି ଲେଖି ଦେଇକି କହିଲା ଇନ୍ଦିରା ଗାନ୍ଧୀ ଛାଡ଼ିକି ଆଉ କିଛି ଦରକାର। ଇନ୍ଦିରା ଗାନ୍ଧୀ କହିଲା ଇଏ ରିଏଲ୍ ଭକ୍ତ ମୋର, ଡେଟ୍ ଫିକ୍ସ କର। ଇନ୍ଦିରା ଗାନ୍ଧୀ ଆଉ ତାକୁ ଫୋନ୍ କର, ତାକୁ ଚିଠି ପଠେଇଲାନି, ସିଧା CM, chief minister, collector, governor ସମସ୍ତଙ୍କର ଝୋଡ଼ଫାଡ଼।
ନା।
ଇଏ ଜାଣିନି ଇନ୍ଦିରା ଗାନ୍ଧୀ ମୋ ଘରକୁ ଆସୁଛି। ତା ଭିତରେ ମାନେ ହଠାତ୍ ସବୁକିଛି ତା ଗାଁର ଦେଖିଲା ଯେ ରାସ୍ତା ଫାସ୍ତା ଘାଟ ତିଆରି ହେଉଛି, ଲୋକ ହେଲା ତୋରଣ ଫୋରଣ, ଇନ୍ଦିରା ଗାନ୍ଧୀ ସ୍ୱାଗତ କଲେ। ଶଳା ଇନ୍ଦିରା ଗାନ୍ଧୀ ଆସୁଛି ମୋତେ ଜଣା ନାହିଁ। ଆସିକି ତା ଘରେ ଠିଆ, ବାସ୍ ହେଇଗଲା ଯା। ଇନ୍ଦିରା ଗାନ୍ଧୀ କହିଲା କି ପାଗଳ, ତତେ ସବୁ ଦେଉଛି, ଘର ବାଡ଼ି ସୁନା ବିଲ୍ଡିଂ ଚାକିରି ଝିଅ ବାହାଘର ସବୁ ଦେବି କହିଲି, କିଛି ନାହିଁ, ଖାଲି ମୁଁ ଆସିଲେ ହେଇଗଲା ତୋର। ହଁ, ଆଉ କିଛି ଦରକାର ନାହିଁ, ମୁଁ ବୁଝିପାରିଲି ତୁ ପାରିବୁନି ବୁଝି ଯା। କହିଲା ଡାକିଲୁ କାହିଁକି, ଭଗଉଛୁ କାହିଁକି? କହିଲା ମୁଁ ତୋତେ ଭଲ ପାଏ ସେଥିପାଇଁ ଡାକିଲି, ତୋତେ ଦେଖି ସେଠି ଗଲେ ତ ପିଟିକି ମାରିକି ଭଗେଇଥାନ୍ତ, ଆଉ ଦୂରରୁ କ'ଣ ଦେଖିବି, ତୁ ପାଖରୁ ଆସିକି ଦେଖିଲୁ।
ମୋ ଲଭ୍ ଫିକ୍ସ, ମୋର ପ୍ୟାର ଜିତିଗଲା, ତୁ ଏବେ ଯା, ଆଉ ତୋର ଦରକାର ନାହିଁ। ରିପୋର୍ଟର ମାନେ କହିଲେ, ଶଳାଟା ପାଗଳଟା, ଏଇ ରୋଗ ମୋ ଦଦେଇର ବି ଥିଲା, ମରିଗଲାଣି ଦଦେଇ ନାହିଁ। ଧୁମ୍ ଚିଠି ଲେଖିବ ଇନ୍ଦିରା ଗାନ୍ଧୀ। ତାକୁ କିଏ କିଛି ଗାଳି ଦେଲେ କହିବ ଇନ୍ଦିରା ଗାନ୍ଧୀ
ଲେଖିବି।
ଆଉ ଲେଖିବି ଦି। ଆମ ପଣ୍ଡା ବଂଶରେ ଦୁଇଟା ପାଗଳ ଥିଲେ, ଗୋଟେ ରାମ ପଣ୍ଡା ଥିଲା ଆଉ ମଦନ ପଣ୍ଡା। ସିଧା ଇନ୍ଦିରା ଗାନ୍ଧୀ ପାଖ। ଆଉ ରାମ ପଣ୍ଡା ତ କହିଦେଇଥିଲା ଏତିକି ତାରିଖ ମରିବୁ, ତା ପାଖକୁ ଫୋର୍ସ ପହଞ୍ଚି ଯାଇଥିଲା। ସେ ଜ୍ୟୋତିଷ ପଠେଇ ଦେଇଥିଲା, ମରିଯିବ, ଗୁଲି ମାରିକି ମରି, ସତକୁ ସେମିତି ମଲା।
ଏଇ ସାର୍।
ଇନ୍ଦିରା ଗାନ୍ଧୀ ଗଲା ପରେ ରିପୋର୍ଟର ମାନେ ପଚାରିଲେ,
ମାମଲା କ୍ୟା?
ମାମଲା क्या है, ପାଗଲ है क्या? ତୋତେ ତ ସବୁ ଦେବୀ କହୁଥିଲା, ନେଲୁନୁ। କହିଲା ଭକୁଆ ଗୁଡ଼ା। ଇନ୍ଦିରା ଗାନ୍ଧୀ ଆଇଲା, ଏୟାରପୋର୍ଟ ଭୁବନେଶ୍ୱରରୁ ମୋ ଘର ପର୍ଯ୍ୟନ୍ତ ରାସ୍ତା ଚଉଡ଼ା, ମୋ ଜମି ବାଡ଼ି ଗଭର୍ଣ୍ଣମେଣ୍ଟ ନେଇକି 3 ଗୁଣ ପଇସା ଦେଇଦେଲା,
ରାସ୍ତା ପାଇଁ
ରାସ୍ତା କ୍ଲିଅର। ଆଖପାଖ ପଡ଼ୋଶୀ ଯେଉଁଠି ଯାହା ସ୍କୁଲରେ ଟିଚର ନଥିଲେ, କେତେ ଚିଠି ଲେଖୁଥିଲି, ଟିଚର ନାହାନ୍ତି ଫୁଲ୍। କାହିଁକିନା ଇନ୍ଦିରା ଗାନ୍ଧୀ ପାଗଳି ଲୋକ, କେଉଁ ସ୍କୁଲରେ ବି ଢୁକିବ, ଦେଖାଅ ଷ୍ଟାଫ୍ ଲିଷ୍ଟ କହିବ, ଜାନକୀର ଗୁହ ବାହାର କରିଦେବ। ତେଣୁ ସବୁଠି ପୋଷ୍ଟ ଫୁଲ୍, ପାଣି, ଟ୍ୟୁବୱେଲ୍, ବନ୍ଧ, କୂପ, ଗଭର୍ଣ୍ଣମେଣ୍ଟର ଯେଉଁଠି ଯାହା ବାଡ଼ି ପ୍ରୋଜେକ୍ଟ, ବନ୍ଧ, ପୋଖରୀ ସବୁ ହେଇଗଲା। ଆମ ଗାଁ ଦେଖୁଛୁ, ପିଚୁ ରୋଡ଼। ମୁଁ ଯଦି ଜୀବନ ସାରା କଲେକ୍ଟର ଆଉ ଇଏକୁ ଲେଖିଥାନ୍ତି, ପିଚୁ ରୋଡ଼ ତ ଦୂରର କଥା।
ମୋରମ ପଡ଼ିନଥାନ୍ତା।
ତେଣୁ ଇନ୍ଦିରା ଗାନ୍ଧୀ ଆସିଲା, ସମସ୍ତଙ୍କ କାମ ହେଇଗଲା, ଆଉ ମୋତେ ସବୁ ମିଳିଗଲା।
ଆଉ ଭାରତବର୍ଷ ମୋତେ ବି ଚିହ୍ନିଗଲା।
ଆଉ ଭାରତବର୍ଷ ବି ଚିହ୍ନିଗଲା। ତେଣୁ ମୋତେ କାଳୀ ଛାଡ଼ିକି ଅଧିକ କିଛି ଦରକାର ନାହିଁ ନା। ତୁ ହେଲେ ଆପେ ସବୁ ମିଳିଯିବ। କଲେକ୍ଟର, ନେତା, ମନ୍ତ୍ରୀ, CM ଫିଏମ୍ ସବୁ ଆସିକି ମୋ ଘରେ ଠିଆ ହେବେ। ତ ଯେଉଁ ଭକ୍ତମାନେ ଏଇଟା ଦେଇଦେ ସେଇଟା ଦେଇଦେ କହିକି ମାଗନ୍ତି, ତାଙ୍କଠୁ ବଡ଼ ଭକୁଆ କେହି ନାହିଁ। तुमसे नीचे नहीं चलेगा, तुम ही चाहिए। मारना है मारो, ये गर्दन दिखा दिया काट, खाना है खा दे, लेकिन काली चाहिए। एक भक्ति द्वितीय नास्ति। ଆଉ କାଳୀ ବି ଦରକାର ଆଉ ସଂସାର ବି ଦରକାର। ହେଲେ ବୋଲ, या तो संसार या तो ब्रह्म, ठीक है।